ସ୍ୱାଗତ ପିଲାମାନେ, ମୁଁ ତୁମ ଜସିମ ସାର୍, ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ କେୟାର ପଏଣ୍ଟକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପିଲାମାନେ, ଆମେ ଅନୁଶୀଳନୀ 5A କୁ ଆଲୋଚନା କରୁଛେ। ଆଜି ଆମେ ଏହାର 10 ନମ୍ବରର ପ୍ରଶ୍ନର ଉତ୍ତର କରିବା। ପିଲେ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 7 ମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ ଉପରେ କେତେ ଥର ଘୁରିଲେ 11 କିମି ଦୂରତା ଅତିକ୍ରମ କରିହେବ? ଠିକ୍ ଅଛି, ଆମେ ଫାଷ୍ଟ ଗୋଟେ ବୃତ୍ତଟି ଅଙ୍କନ କରିବା। ଏ ବୃତ୍ତର ବ୍ୟାସାର୍ଦ୍ଧଟି କେତେ ନା 7 ମିଟର। ଏବଂ ଏଠି ଫାଷ୍ଟ ଆମେ ଯେହେତୁ ଆମକୁ ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି, ଆମେ ବୃତ୍ତର ପରିଧିଟି ନିର୍ଣ୍ଣୟ କରିବା। ତୁମେ ଜାଣିଛ ବୃତ୍ତର ପରିଧି ସମାନ କେତେ ନା 2 ପାଇ ଆର୍। ତେଣୁ ଲେଖିବ 2 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ ଦେଇଛି 22 ବିଭକ୍ତକ 7, ଲେଖିବ 22 ବିଭକ୍ତକ 7 ଇଣ୍ଟୁ ଆର୍ର ଭ୍ୟାଲୁ ଆମକୁ ଦେଇଛି 7 ମିଟର, ଏଠି ଲେଖିବ 7 ମିଟର। କ୍ଲିୟର? ବର୍ତ୍ତମାନ 7କୁ 7 ଦ୍ୱାରା ଭାଗ କରିଦିଅ, ପଡ଼ିଲା କେତେ ନା 2 ଗୁଣନ 22, ଓକେ, ମିଟର। ତାହେଲେ ଏଠି 2କୁ 22ରେ ଗୁଣିଲେ ଆମକୁ କେତେ ମିଳିବ ନା 44 ମିଟର। ପିଲେ, ଏଠି 44 ମିଟର ବାହାରିଲା କ'ଣ ନା ବୃତ୍ତର ପରିଧି। ପିଲେ, ଏଇ ଯେଉଁ ବୃତ୍ତର ପରିଧି ତୁମେ ଦେଖୁଛ, ଏଇଟା ହେଲା 44 ମିଟର। ବୃତ୍ତର ପରିଧି କଲେ କ'ଣ ନା ଏଇଠୁ ବୁଲି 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 ଆସିକି ପୁଣି ସେଇଠି ପହଞ୍ଚିବ, ଅର୍ଥାତ୍ ଗୋଟିଏ ଥର ବୁଲିବା ଯେତିକି ବାଟ ହେବ ବୃତ୍ତର ପରିଧିଟା କ'ଣ ହେବ ପିଲେ ନା ସେତିକି ବାଟ ହେବ। ଏଠି ଆମେ ଲେଖିପାରିବାକୁ ଓଲଟା ଅର୍ଥରେ ଲେଖିପାରିବା କ'ଣ ନା 44 ମିଟର ବାଟ ଯାଏ ଏକ ଥର ଘୁରିଲେ। ଓକେ, ତାହେଲେ 44 ମିଟର ବାଟ ଯିବ ବୃତ୍ତର ପରିଧି ଉପରେ ଏକ ଥର ଘୁରିଲେ। ତାହେଲେ 1 ମିଟର ବାଟ ଯିବ, ତାହେଲେ କେତେ ଥର ଘୁରିଲେ ନା 1 ବିଭକ୍ତକ 44 ଥର ଘୁରିଲେ। କ୍ଲିୟର ପିଲେ? ଯେହେତୁ ଆମକୁ କେତେ ଦୂରତା ଅତିକ୍ରମ କରିବାର ଅଛି, 11 କିଲୋମିଟର ଦୂରତା ଅତିକ୍ରମ କରିବାର ଅଛି, ତେଣୁ 11 କିଲୋମିଟରକୁ ଆମେ ପ୍ରଥମେ ମିଟରରେ କନଭର୍ଟ କରିବା। 11 କିଲୋମିଟରକୁ ମିଟରରେ କନଭର୍ଟ କଲେ କ'ଣ ହେବ ନା 11 କିମି ସମାନ କେତେ ନା 11 ଗୁଣନ 1000 ମିଟର, ବା 11 କିମି ସମାନ କେତେ ହେବ 11,000 ମିଟର। ଓକେ, ତାହେଲେ ଏଠି ଆମେ 1 ମିଟର ବାଟ ଯିବାକୁ ବାହାର କରିଥିଲେ କେତେ ନା 1 ବିଭକ୍ତ 44 ଥର ଘୁରିବାକୁ ପଡ଼ିବ। 11,000 ମିଟର ଯିବାକୁ ହେଲେ ଆମକୁ କେତେ ଥର ଘୁରିବାକୁ ପଡ଼ିବ ସେଇଟା ଆମେ ବାହାର କରିବା। ଏଠି ଲେଖିବା 11,000 ମିଟର ବାଟ ଯିବ 11,000 ଗୁଣନ 1 ବିଭକ୍ତକ 44 ଥର ଘୁରିଲେ। କ୍ଲିୟର? ଏଠି ଆମେ କ'ଣ କରିବା ପିଲେ ନା 11,000କୁ 11 ଭାଗ କଲେ ମିଳିବ 1000, ଏବଂ 44କୁ 11 ଦ୍ୱାରା ଭାଗ କଲେ ଆମକୁ ମିଳିବ କେତେ ନା 4। ତାହେଲେ ଏଠି ଆମେ ପାଇବା କ'ଣ ନା 1000 ବିଭକ୍ତକ 4 ଥର ଘୁରିଲେ। ଠିକ୍ ଅଛି। ବର୍ତ୍ତମାନ ଯଦି ଆମେ 4 ଦ୍ୱାରା 1000କୁ ଆମେ କ'ଣ କରିବା ଭାଗ କରିବା, ତାହେଲେ ଆମକୁ ମିଳିବ 250 ଥର ଘୁରିଲେ। କ୍ଲିୟର ପିଲେ? ତାହେଲେ 11,000 ମିଟର ବାଟ ଯିବାକୁ ହେଲେ କେତେ ଥର ଘୁରିବ ପିଲେ ନା 250 ଥର ଘୁରିବ, ଅର୍ଥାତ୍ 11 କିମି ବାଟ ଯିବାକୁ 250 ଥର ଘୁରିବାକୁ ପଡ଼ିବ। କ୍ଲିୟର ପିଲେ? ବୁଝିହେଲା? ଇଏ ଥିଲା ତୁମର କେତେ ନମ୍ବର ପିଲେ ନା 10 ନମ୍ବର ଥିଲା। କ୍ଲିୟର ପିଲେ? ବୁଝିହେଲା? ଦେନ୍ ଆମେ କ'ଣ କରିବା ନା 11 ନମ୍ବର ପ୍ରଶ୍ନକୁ ଯିବା। ଚାଲ ପିଲେ, ଏବେ 11 ନମ୍ବର ପ୍ରଶ୍ନକୁ ଯିବା। ଓକେ ପିଲେ, ଏବେ ଆମେ ଯିବା 11 ନମ୍ବରକୁ। ପିଲେ, 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ଗୋଟିଏ ସାଇକେଲର ପ୍ରତ୍ୟେକ ଚକ ମିନିଟ୍ରେ 80 ଥର ଘୁରନ୍ତି। ଠିକ୍ ଅଛି। ଚକର ବହିର୍ବ୍ୟାସ ଦେଇଛି 42 ସେଣ୍ଟିମିଟର ହେଲେ ସାଇକେଲର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତାହେଲେ ଏଠି ତୁମେ ଲେଖିବ ଚକର ବହିର୍ବ୍ୟାସ ସମାନ କେତେ ନା 42 ସେମି। ଓକେ, ତାହେଲେ ଏଠି ଲେଖିବ ଚକର ପରିଧି କେତେ ହେବ ନା ଚକର ପରିଧି ଆମେ ଜାଣିଛେ, ଯଦି ବ୍ୟାସ ଦତ୍ତ ଥାଏ ସୂତ୍ର ହେବ ପାଇ ଡି, ତେଣୁ ଲେଖିବ 22 ବିଭକ୍ତକ 7 ଇଣ୍ଟୁ ଡିର ଭ୍ୟାଲୁ ହେଲା 42 ସେମି। ଓକେ, ବର୍ତ୍ତମାନ 42କୁ 7 ଦ୍ୱାରା କ'ଣ କରିଦିଅ, ଭାଗ କରିଦିଅ, ବଳିବ କେତେ ଏଠି 6। ବର୍ତ୍ତମାନ 2200 କେତେ ହେଲା 132 ସେମି। କ୍ଲିଅର ପିଲେ, ବୁଝିହେଲା? ତାହେଲେ ଏଠି ଯେଉଁ ଚକ କଥା ଆମେ କହୁଛେ ସେ ଚକର ପରିଧିଟା କେତେ ହେଲା 132। ଅର୍ଥାତ୍ ଚକ ଯଦି ଗୋଟାଏ ଥର ଏମିତି ଘୁରିବ କେତେ ବାଟ ଯିବ, 132 ସେଣ୍ଟିମିଟର ଯିବ। ତାହେଲେ ଏଠି ଲେଖିବା ଆମେ ଚକ ଏକ ଥର ଘୁରିଲେ ବାଟ ଯାଏ କେତେ 132 ସେମି। କ୍ଲିଅର, ବୁଝିହେଲା? ତାହେଲେ ଦେଖ ପିଲେ, ଚକ 1 ମିନିଟରେ କେତେ ଥର ଘୁରୁଛି, 80 ଥର। ତାହେଲେ ଏଠି ଲେଖିବା ଚକ 80 ଥର ଘୁରିଲେ ବାଟ ଯିବ କେତେ ନା 132 ଗୁଣନ 80 ସେମି। ଓକେ, ତାହେଲେ 132କୁ 80ରେ ଆମେ ଗୁଣିବା। ବର୍ତ୍ତମାନ 8 ଦୁଗୁଣେ 16, 6 ରଖିନେଲା 1, 8 3 24, 1 25, 5 ରଖିନେଲା 2, 8 କେ 8, 8 2 10। ବର୍ତ୍ତମାନ ଏଠି ଯେହେତୁ 80ରେ ଗୋଟେ ଶୂନ ଅଛି, ଏଠି ଗୋଟେ ଶୂନ ଦେଇଦିଅ, 10,560 ସେମି। ଅର୍ଥାତ୍ ଚକଟି ଯଦି 80 ଥର ଘୁରିବ ତାହେଲେ କେତେ ବାଟ ଯିବ, 10,560 ସେଣ୍ଟିମିଟର ଯିବ। ପିଲେ ଚକଟି 80 ଥର କେତେ ମିନିଟ୍ରେ ଘୁରୁଛି ନା 1 ମିନିଟ୍ରେ ଘୁରୁଛି, ଅର୍ଥାତ୍ ମିନିଟ୍ରେ ଲେଖିଛି ମାନେ 1 ମିନିଟ୍ରେ। ତାହେଲେ ଏଠି ତୁମେ ଲେଖିବ କ'ଣ ନା 1 ମିନିଟ୍ରେ ବାଟ ଯାଏ କେତେ 10,560 ସେମି। ଓକେ, ତାହେଲେ ଯଦି 1 ଘଣ୍ଟା କଥା ଚିନ୍ତା କରିବା ତାହେଲେ 60 ମିନିଟ୍ ଲେଖିବ ଏଠି, 60 ମିନିଟ୍ରେ ବାଟ ଯିବ କେତେ ନା 10,560 ଗୁଣନ 60 ସେମି। ଓକେ, ୟାକୁ ଆମେ ଗୁଣନ କରିବା। ଗୁଣନ କର, ପ୍ରଥମେ ଦୁଇଟା ଶୂନ ପାଇଁ ଦୁଇଟା ଶୂନ ଦେଇଦିଅ। ଓକେ, ବର୍ତ୍ତମାନ 6କୁ 6ରେ ଗୁଣିଲେ 636, 6 ରଖିନେଲା 3, 6 ପଞ୍ଚା 30, 3 33, 3 ରଖିନେଲା 3, 10 60, 3 63। ଓକେ, ଏତିକି ସେମି। କ୍ଲିଅର? 60 ମିନିଟ୍ରେ ବାଟ ଯିବ କେତେ ନା ଏଇଠି ଏତିକି ସେମି ଯିବ। ବର୍ତ୍ତମାନ ଆମେ କ'ଣ କରିବା, ଏ 60 ମିନିଟ୍ ଜାଗାରେ ଆମେ ଲେଖିବା 1 ଘଣ୍ଟା। ତାହେଲେ 1 ଘଣ୍ଟାରେ ବାଟ ଯିବ କେତେ ନା 633600 ସେମି। ଓକେ, ବୁଝିହେଲା? ଏତିକି ସେଣ୍ଟିମିଟର ଯିବ। ଯଦି ୟାକୁ ଆମେ କ'ଣ କରିବା, ମିଟରରେ କନଭର୍ଟ କରିବା, ତାହେଲେ 100 ଭାଗ କରିବା। ତାହେଲେ ଲେଖିବା 1 ଘଣ୍ଟାରେ ବାଟ ଯିବ କେତେ ନା 633600 ବିଭକ୍ତ କେତେ ନା 100। ବର୍ତ୍ତମାନ ଏତିକି କଟିଗଲା ପରେ ଏଠି ଲେଖିବା ମିଟର, ଅର୍ଥାତ୍ କେତେ ମିଟର ଯିବ, 6336 ମିଟର। କ୍ଲିଅର ପିଲେ? ବର୍ତ୍ତମାନ ଯଦି ମିଟରକୁ ଆମେ କ'ଣ କରିବା, କିଲୋମିଟର ପ୍ରକାଶ କରିବା, ତାହେଲେ 1000 ଭାଗ କରିଦେବା। ତାହେଲେ ଏଠି ଲେଖିବା 1 ଘଣ୍ଟାରେ ବାଟ ଯିବ କେତେ ପିଲେ, 6336 ବିଭକ୍ତକ କେତେ ନା 1000 କିମି। ବା ଏଠି କ'ଣ ହେବ ନା ଦଶମିକ ସଂଖ୍ୟା ତିନୋଟି ଘୁଞ୍ଚିଯିବ, ତାହେଲେ ଏଠି ଲେଖିବା 6.336 କିମି। ଓକେ, ତାହେଲେ 1 ଘଣ୍ଟାରେ ସାଇକେଲଟି କେତେ ବାଟ ଯିବ ନା 6.336 କିମି, ବା ଯଦି ଆମେ ମିଟର ଲେଖିବା 6336 ମିଟର। ବୁଝିହେଲା ପିଲେ? ତାହେଲେ ଆମକୁ ପ୍ରଶ୍ନ ଦେଇଥିଲା ଯାହା ଗୋଟେ ସାଇକେଲ ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କରିବା ପାଇଁ। ତାହେଲେ ସାଇକେଲ ଘଣ୍ଟା ପ୍ରତି ବେଗ ଆମେ ନିର୍ଣ୍ଣୟ କଲେ କେତେ ନା ମିଟର ଯଦି ହେବ 6336 ଏବଂ ଯଦି କିଲୋମିଟର ହେବ 6.336 କିମି।
କ୍ଲିଅର ପିଲେ, ବୁଝିହେଲା? ନେକ୍ସଟ ଆମେ କ'ଣ କରିବା? 12 ନମ୍ବରକୁ ଯିବା। ଚାଲ ପିଲେ, ଏବେ 12 ନମ୍ବର କରିବା। ଓକେ ପିଲେ, ଏବେ ଆମେ ଯିବା 12 ନମ୍ବରକୁ। ପିଲେ, 12 ନମ୍ବର କ'ଣ ଲେଖା ଅଛି ଦେଖ। ଗୋଟିଏ ଗାଡ଼ିର ବଡ଼ ଚକ ଓ ସାନ ଚକର ପରିଧିର ଅନୁପାତ ଦେଇଛି କେତେ ନା 4:1। ଓକେ, 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ। ପ୍ରତ୍ୟେକ ଚକର ପରିଧି ନିର୍ଣ୍ଣୟ କର। ଯେହେତୁ ଆମକୁ ଦେଇଛି ପରିଧି ନିର୍ଣ୍ଣୟ କରିବା ପାଇଁ, ତୁମେ ଏଠି ଲେଖିବ କ'ଣ ନା ମନେକର ବଡ଼ ଚକର ପରିଧି କେତେ ନା 4x metre. Okay, ଏବଂ ଏଠି ଲେଖିବା ସାନ ଚକର ପରିଧି କେତେ ନା x metre. Okay, ତାପରେ ତୁମେ କ'ଣ କରିବ ଦେଖ ପିଲେ, ନା ପିଲେ ଯେଉଁ 4x metre ଯଦି ଯିବ ଗୋଟେ ଚକାଟିଏ, ତାହେଲେ ଏକ ଥର ଘୁରିବ, ଆମେ ଜାଣିଛେ, କାରଣ ପରିଧିର ଯେତିକି ମାପ ଅଛି ସେତିକି ମାପ ଗଲେ ଗୋଟେ ଚକଟି ଗୋଟାଏ ଥର ଘୁରେ। ତେଣୁ ତୁମେ ଏଠି ଲେଖିବ କ'ଣ ନା ଏଠି ଲେଖିବ 4x metre ବାଟ ଯାଏ ଏକ ଥର ଘୁରିଲେ। ଓକେ, ତାହେଲେ ଏଠି ଲେଖିବ 1 ମିଟର ବାଟ ଯିବ କେତେ ଥର ଘୁରିଲେ ନା 1 ବିଭକ୍ତକ 4x ଥର ଘୁରିଲେ। ପିଲେ ଦେଖ, ଉଭୟ ଚକା କେତେ ମିଟର ରାସ୍ତା ଅତିକ୍ରମ କରୁଛନ୍ତି? 440। ତାହେଲେ ଏଠି ଆମେ କାହାର ନିର୍ଣ୍ଣୟ କରୁଛେ? ବଡ଼ ଚକର। ତାହେଲେ ଏଠି ବଡ଼ ଚକ 440 ମିଟର ବାଟ ଯିବ, 440 ମିଟର ବାଟ ଯିବ, କେତେ ଥର ଘୁରିଲେ ନା 440 ବିଭକ୍ତ କେତେ 4x ଥର ଘୁରିଲେ। କ୍ଲିଅର ପିଲେ, ବୁଝିହେଇଗଲା? ସେମିତି ତୁମେ ଏଠି ଲେଖିବ ସାନ ଚକର, ସାନ ଚକଟି x metre ବାଟ ଯାଏ ଏକ ଥର ଘୁରିଲେ, କାରଣ ସାନ ଚକ ଯେଉଁ ଅଛି ତାର ପରିଧି କେତେ ନା x metre. ତେଣୁ ଏଠି ଆମେ ଲେଖିବା 1 ମିଟର ବାଟ ଯିବ 1/x ଥର ଘୁରିଲେ। ସାନ ଚକ ମଧ୍ୟ ପିଲେ କେତେ ମିଟର ବାଟ ଅତିକ୍ରମ କରିଛି? 440। ତେଣୁ ଏଠି ଲେଖିବା 440 ମିଟର ବାଟ ଯିବ କେତେ ଥର ଘୁରିଲେ ନା 440 ବିଭକ୍ତକ x ଥର ଘୁରିଲେ। ଓକେ, ତାହେଲେ ଉଭୟ ଚକ ଘୁରିଛନ୍ତି। ବଡ଼ ଚକ କେତେ ଥର ଘୁରିଛି? 440/4x ଥର, ଏବଂ ସାନ ଚକ କେତେ ଥର ଘୁରିଛି? 440 ବିଭକ୍ତକ x ଥର। କିନ୍ତୁ ପ୍ରଶ୍ନ ଆମକୁ ଦେଇଛି ପିଲେ କ'ଣ ଦେଖ, 440 ମିଟର ରାସ୍ତା ଅତିକ୍ରମ କରିବାରେ ସାନ ଚକ ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରେ, ଅର୍ଥାତ୍ ଅଧିକ କିଏ ଘୁରେ? ସାନ ଚକ। ତେଣୁ ଯଦି ଆମେ ଏ ଦୁଇଟାକୁ ସମାନ କରିବା, ତାହେଲେ ଏଠି ଲେଖିବା ପ୍ରଶ୍ନ ଅନୁସାରେ ସାନ ଚକଟି କେତେ ଥର ଅଧିକ ଘୁରୁଛି? 15 ଥର ଅଧିକ ଘୁରୁଛି। କାହାଠାରୁ ନା ବଡ଼ ଚକଠାରୁ। ତେଣୁ ଆମେ ଯଦି ସାନ ଚକର ଘୁରିବା ଏବଂ ଫେଡ଼ିଦେବା ବଡ଼ ଚକର ଘୁରିବା, ତାହେଲେ ଆମକୁ ମିଳିବ କେତେ? 15। ତେଣୁ ଲେଖିବା 440 ବିଭକ୍ତକ x minus 440 ବିଭକ୍ତକ 4x is equal to କେତେ? 15। କାରଣ ସାନ ଚକଟି ବଡ଼ ଚକ ଅପେକ୍ଷା 15 ଥର ଅଧିକ ଘୁରୁଛି। ତେଣୁ ଯଦି ସାନ ଚକର ଘୁରିବା ଏବଂ ବଡ଼ ଚକର ଘୁରିବାକୁ ଆମେ ଯଦି ବିୟୋଗ କରିଦେବା, ଆମକୁ ମିଳିବ କେତେ? 15। ବର୍ତ୍ତମାନ କ'ଣ ୟାକୁ ଆମେ ସଲ୍ଭ କରିବା। ପିଲେ ଦେଖ, 440 ଏଠି 4 ଅଛି, ଯଦି ଆମେ ୟାକୁ ଭାଗ କରିଦେବା କେତେ ମିଳିବ? 110। ଓକେ, ତାହେଲେ ଏଠି ଲେଖିବ 440 ବିଭକ୍ତକ x minus 110 ବିଭକ୍ତକ x is equal to କେତେ ନା 15। ବର୍ତ୍ତମାନ x ଚାଲିଯିବ ଲସାଗୁ, x ଲସାଗୁ ଗଲେ ଏଠି ମିଳିବ 440 ମାଇନସ୍ 110 is equal to କେତେ ପିଲେ ନା 15। ବର୍ତ୍ତମାନ କ'ଣ କରିବା ନା ସେପଟକୁ ଏକ୍ସକୁ ସେପଟକୁ ନେଇଯିବା, ନେଇଗଲେ 15 ସହିତ କ'ଣ ହେଇଯିବ? ଗୁଣା ହେଇଯିବ। ତାହେଲେ ଏଠି ଲେଖିବା କ'ଣ ନା 15x is equal to 440ରୁ 110କୁ ଆମେ ମାଇନସ୍ କରିଦେବା, ମିଳିବ କେତେ ନା 330। ଓକେ, ବୁଝିହେଲା? Then x is equal to କେତେ ହେଇଯିବ ନା 330 ବିଭକ୍ତକ କେତେ ନା 15। ବର୍ତ୍ତମାନ 330କୁ 15 ଆମେ କ'ଣ କରିବା ପିଲେ? ଭାଗ କରିବା। ଭାଗ କଲେ ଆମକୁ କେତେ ମିଳିବ ନା 15 ଦୁଗୁଣେ 30, ବଳିଲା 3, ପୁଣି ଏପଟେ ଓହ୍ଲେଇଲା 0, 15 ଦୁଗୁଣେ 30। ତାହେଲେ ଏକ୍ସ is equal to କେତେ ବାହାରିଲା ନା 22। ବୁଝିହେଲା? ଏକ୍ସର ମୂଲ୍ୟ ତୁମେ ପାଇଲ। ତୁମେ ଜାଣିଛ ବଡ଼ ଚକର ପରିଧି, ଏଠି ଲେଖିବା ବଡ଼ ଚକର ପରିଧି ସମାନ କେତେ ନା 4x। ତେଣୁ ଏଠି ଲେଖିବା 4 ଇଣ୍ଟୁ 22 is equal to କେତେ ହେଲା ପିଲେ? 88 ମିଟର। ଓକେ, ସେମିତି ସାନ ଚକର ପରିଧି, ସାନ ଚକର ପରିଧି କେତେ ମିଳିଥିଲା? ଏକ୍ସ। ତେଣୁ ଏକ୍ସର ମୂଲ୍ୟ ବାହାରିଛି 22, ତେଣୁ ଏଠି ଲେଖିବା 22 ମିଟର। କ୍ଲିଅର ପିଲେ? ବୁଝିହେଲା? ଇଏ ଥିଲା ତୁମର 12 ନମ୍ବର। ନେକ୍ସଟ ଆମେ କ'ଣ କରିବା? 13 ନମ୍ବରକୁ ଆଲୋଚନା କରିବା। ପିଲେ, 13 ନମ୍ବରରେ ଦେଖ କ'ଣ ପ୍ରଶ୍ନ ଲେଖା ଅଛି। ଗୋଟିଏ ଅର୍ଦ୍ଧବୃତ୍ତାକାର ଜମିର ଚାରିପାଖେ ବାଡ଼ ଦେବା ଖର୍ଚ୍ଚ ମିଟରକୁ 75 ପଇସା ହିସାବରେ 216 ଟଙ୍କା ଖର୍ଚ୍ଚ ହେଲା, ତେବେ ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କର। ପିଲେ, ଫାଷ୍ଟ ଆମେ ଜାଣିବା ଦରକାର ଯେ ଅର୍ଦ୍ଧବୃତ୍ତାକାର ଅଂଶଟି କେଉଁ କେଉଁ ଅଂଶକୁ ସୂଚାଉଛି। ଦେଖ ପିଲେ, ଏଇ ଯେଉଁ ଚାପଟା ତୁମେ ଦେଖୁଛ, ଏଇ ଯେଉଁ ଚାପଟା ଦେଖୁଛ, ଏ ସମ୍ପୂର୍ଣ୍ଣ ଚାପ, ବୁଝିହେଲା? ଏ ବୃତ୍ତର ଅଧା ବା ପରିଧିର ଅଧା ଅଛି। ତେଣୁ ଆମେ ଜାଣିଛେ ପରିଧି ସମାନ କ'ଣ ନା 2 ପାଇ ଆର୍। ତେଣୁ ପରିଧିର ଅଧା କେତେ ହେଇଯିବ ନା 2 pi r divided by 2। ତାକୁ ଭାଗ କରିଦେଲେ କେତେ ହେଇଯିବ ନା ପାଇ ଆର୍। ତେଣୁ ଏଇ ଅଂଶଟି ହେଇଗଲା କ'ଣ ନା ପାଇ ଆର୍। କ୍ଲିଅର ପିଲେ? ଏଇ ଅଂଶର ହେଲା ଭ୍ୟାଲୁଟା ପାଇ ଆର୍। ପୁନଶ୍ଚ ଦେଖ, ଏଇଟା କେନ୍ଦ୍ର ହେଲେ ଏଠୁ ଏପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ, ଏଠୁ ଏପର୍ଯ୍ୟନ୍ତ ଗୋଟେ ବ୍ୟାସାର୍ଦ୍ଧ। ତେଣୁ ବ୍ୟାସାର୍ଦ୍ଧ ବ୍ୟାସାର୍ଦ୍ଧ ଦୁଇଟାକ ମିଶିଗଲେ କ'ଣ ହେଇଯିବ ନା ଏଇଟା ହେଇଯିବ 2R। କ'ଣ ହେଇଯିବ? 2R। ତେଣୁ ଅର୍ଦ୍ଧବୃତ୍ତର ସମ୍ପୂର୍ଣ୍ଣ ପରିସୀମା ବା ଏ ଅର୍ଦ୍ଧବୃତ୍ତାକାର ଜମିର ଟୋଟାଲ ପରିସୀମାଟା ହେଉଛି କେତେ ନା pi r plus 2r। Clear ପିଲେ? ତାହେଲେ ଏଠି ଲେଖିବ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା କେତେ ନା pi r plus 2r। Clear ପିଲେ? ବୁଝିହେଲା? ଏବେ ଆମେ ଯିବା କ'ଣ ନା କୋଶ୍ଚିନ୍କୁ। କୋଶ୍ଚିନ୍ କ'ଣ ଦେଉଛି ନା ଏଠି ଯେଉଁ ବାଡ଼ ଦିଆହେଇଛି ମିଟରକୁ କେତେ ଟଙ୍କା ଖର୍ଚ୍ଚ ହେଇଛି ପିଲେ? 75 ପଇସା। ତାହେଲେ ତୁମେ ଏଠି ଲେଖିବ କ'ଣ ନା 75 ପଇସା, 75 ପଇସା ଖର୍ଚ୍ଚ ହୁଏ 1 ମିଟର ବାଡ଼ ପାଇଁ। ଠିକ୍ ଅଛି, 1 ମିଟର ବାଡ଼ ପାଇଁ। ତାହେଲେ ଏଠି 1 ପଇସା, 1 ପଇସା ଖର୍ଚ୍ଚ ହେବ କେତେ ବାଡ଼ ଦେବା ପାଇଁ ନା 1 ବିଭକ୍ତକ 75 ମିଟର ବାଡ଼ ପାଇଁ। ଠିକ୍ ଅଛି, ଏତିକି ତୁମେ ଲେଖିଦେବ। ତାପରେ ଦେଖ ଆମର ସମୁଦାୟ କେତେ ଟଙ୍କା ଖର୍ଚ୍ଚ ହେଇଛି? 216। 216 ପିଲେ ଟଙ୍କା ଆକାରରେ ଅଛି, ୟାକୁ ପଇସାରେ ଯଦି ପରିଣତ କରିବା ଆମେ କ'ଣ ଲେଖିବା ନା 216 ଗୁଣନ 100 ପଇସା, ପଇସା ଖର୍ଚ୍ଚ ହେବ କେତେ ମିଟର ବାଡ଼ ଦେବା ପାଇଁ ନା 216 ଗୁଣନ 100 ବିଭକ୍ତ କେତେ ନା 75 ମିଟର ବାଡ଼ ଦେବା ପାଇଁ। ତାହେଲେ ଏଠି 216 ଗୁଣନ 100 ପଇସା ଖର୍ଚ୍ଚ ହେବ ଟୋଟାଲ ଏତିକି ମିଟର ବାଡ଼ ଦେବା ପାଇଁ। ଓକେ, ବା 216 ଟଙ୍କା ଖର୍ଚ୍ଚ ହେଉଛି ଏତିକି ମିଟର ବାଡ଼ ଦେବା ପାଇଁ। ତାହେଲେ ୟାକୁ ଆମେ ସଲ୍ଭ କରିବା, ଲେଖିବା ଏଠି 21,600 ବିଭକ୍ତ କେତେ 75। ଯଦି ଆମେ ୟାକୁ ଭାଗ କରିବା ଆମକୁ ମିଳିବ କେତେ 288 ମିଟର। ଅର୍ଥାତ୍ 216 ଟଙ୍କା ଖର୍ଚ୍ଚ ହେଉଛି କେତେ ମିଟର ବାଡ଼ ଦେବା ପାଇଁ? 288 ମିଟର। ଏହାର ଅର୍ଥ ହେଲା କ'ଣ ନା ଏଇ ଯେଉଁ ଅର୍ଦ୍ଧବୃତ୍ତାକାର ଜମି ଦେଖୁଛ ଏହାର ପରିସୀମାଟା କେତେ ନା 288। ଆମେ ଏଠି ୟା ପୂର୍ବରୁ ନିର୍ଣ୍ଣୟ କରିଥିଲେ ଅର୍ଦ୍ଧବୃତ୍ତାକାର ଜମିର ପରିସୀମା ସମାନ କେତେ ନା ପାଇ ଆର୍ ପ୍ଲସ୍ 2 ଆର୍। ଏଠି ବାହାରିଲା ସମ୍ପୂର୍ଣ୍ଣ ପରିସୀମାର ମୂଲ୍ୟଟା। ତେଣୁ ଏଠି ଲେଖିବା ପ୍ରଶ୍ନ ଅନୁସାରେ pi r plus 2 r is equal to 288। Okay, ବୁଝି ହେଇଗଲା। ଦେନ୍ ଏଠି ଆର୍କୁ ମୁଁ କମନ୍ ନେଇଯିବି। ଆର୍କୁ କମନ୍ ନେଇଗଲେ ଆମେ ପାଇବା କ'ଣ ନା pi plus 2 is equal to 288। Okay, then r is equal to ପାଇର ମୂଲ୍ୟ କେତେ ନା 22 ବିଭକ୍ତକ 7 plus 2 is equal to 288। Okay, then r is equal to 7 ମୁଁ ଲସାଗୁ ନେଲେ ଏଠି ଲେଖା ହେବ କ'ଣ ନା 22 ପ୍ଲସ୍ 7 ଦୁଗୁଣ କେତେ ହେଲା ନା 14 is equal to 288। Okay, then r is equal to 22କୁ 14ରେ ଆମେ କ'ଣ କରିବା? ମିଶାଇ ଦେବା। କେତେ ହେବ ନା 36 ବିଭକ୍ତକ 7 is equal to 288। Clear ପିଲେ? Then r into 36 divided by 7 is equal to 288। Then ଏଠି ଲେଖିବା ଆର୍ is equal to, ଏଇଟା ଏପଟେ ଗୁଣା ହେଇଛି, ସେପଟକୁ ଗଲେ ଓଲଟି ଗୁଣା ହେଇଯିବ। ତେଣୁ 288 ଗୁଣନ 7 ବିଭକ୍ତ କେତେ ହେଲା ପିଲେ ନା 36। ଦେନ୍ ତାପରେ ଲେଖିବ ଆର୍ is equal to 288କୁ 7ରେ ଗୁଣ, 8 ସତା 56, 6 ରଖିନେଲା 5, 8 ସତା 56, 56 5 61, 1 ରଖିନେଲା 6, 7 ଦୁଗୁଣେ 14, 14 6 କେତେ ହେଲା ପିଲେ ନା 20। ଓକେ, ଡିଭାଇଡେଡ଼ ବାଇ କେତେ ନା 36। Then r is equal to 2016କୁ 36 ଭାଗ କଲେ କେତେ ମିଳିବ ପିଲେ ନା 56। କ୍ଲିୟର ପିଲେ? ବୁଝି ହେଇଗଲା? ଇଏ ଥିଲା କାହାର ଭ୍ୟାଲୁ ନା ଆର୍ର ଭ୍ୟାଲୁ। ଆର୍ ହେଉଛି ବ୍ୟାସାର୍ଦ୍ଧ। ଆମକୁ ପଚାରିଛି କ'ଣ ନା ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ କେତେ। ଅର୍ଦ୍ଧବୃତ୍ତାକାର ଜମିର ବ୍ୟାସ ନିର୍ଣ୍ଣୟ କରିବା ପାଇଁ ଆମେ ଜାଣିଛେ ବ୍ୟାସ is equal to 2 ଗୁଣନ ବ୍ୟାସାର୍ଦ୍ଧ। ତେଣୁ ଏଠି ଲେଖିବ କ'ଣ ନା D is equal to 2 r। ତେଣୁ ଡି is equal to ବା ବ୍ୟାସ is equal to 2 into 56। Then D is equal to 56କୁ 2ରେ ଗୁଣିଲେ କେତେ ହେବ? 112 ମିଟର। ଓକେ, ଇଏ ଥିଲା ତୁମର କେତେ ନମ୍ବର ପିଲେ? 13 ନମ୍ବର। ଦେନ୍ ୟା ପରେ ଆମେ 14 ନମ୍ବର ଡିସ୍କସ୍ କରିବା।